ଶରତର ସୁନ୍ଦର ପୃଥିବୀ, ସତେଜ ମଣିଷ, ମନୋରମା ପରିବେଶ। ଏଭଳି ଏକ ସୁନ୍ଦର ପରିବେଶ ଭିତରେ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ଧରାପୃଷ୍ଠରେ ଜଗତଜନନୀ ମା ପୃଥିବୀରୁ ପାପନାଶ କରି ପ୍ରତିଷ୍ଠା କରିବେ ସତ୍ୟ ଓ ଶାନ୍ତି। ସେଥିପାଇଁ ତ ସାରା ଜୀବଜଗତ ଏବେ ଚଳଚଞ୍ଚଳ, ସବୁଠି ଉତ୍ସାହ, ସବୁଠି ଉନ୍ମାଦନା, ଆଉ ସଜେଇ ହେଲାଣି ପ୍ରକୃତି। ନଦୀ ପଠାରେ ଖିଲି ଖିଲି ହସୁଛି କାଶତଣ୍ଡି, ମାଙ୍କ ପାଇଁ ବିଛେଇ ଦେଇଛି ଶ୍ୱେତ ଗାଲିଚା। ଆଖି ଯୁଆଡ଼େ ଲମ୍ବି ଯାଉଛି ସବୁଠି ଦୁର୍ଗାମୟ ପରିବେଶ। ଅପରୂପା ପୃଥିବୀର ମୋହରେ ମଗ୍ନ ହେବେ ମା, ଦୃଷ୍ଟି ବିନାଶିବେ ମା, ପ୍ରତିଷ୍ଠା କରିବେ ସତ୍ୟ, ଧର୍ମ ଓ ଶାନ୍ତି। ଅଶ୍ୱିନର ଏ ଅପରୂପ ବେଳାରେ ମାଙ୍କୁ ଚାହିଁ ରହିଛି ମାଟିରୁ ଆକାଶ, ଚାହିଁଛନ୍ତି ପ୍ରତିଟି ମଣିଷ। ଝଲସି ଉଠୁଛି ଏମ୍ବି 79 ଅଞ୍ଚଳ ଦେବୀପୀଠ। ତୋରଣରେ ସ୍ଥାପତ୍ୟ ଓ କଳାକୃତିର ଅପୂର୍ବ ସମାରୋହ। ଏଥିସହ ରଙ୍ଗାରଙ୍ଗ ତୋରଣ ଭିତରେ ପୂଜା ପାଇବେ ଦେବୀ ଦୁର୍ଗା ମାଙ୍କର 18 ଫୁଟର ମୃଣ୍ମୟ ମୂର୍ତ୍ତି। ଧରାପୃଷ୍ଠକୁ ଆସୁଛନ୍ତି ମହିଷାମର୍ଦ୍ଦିନୀ ମା ଅମ୍ବିକା। ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ଏବେ ଏମ୍ଭି 79 ଅଞ୍ଚଳ। ଶାରଦୀୟ ପୂଜାକୁ ସରସ ସୁନ୍ଦର କରାଯାଇଛି। ଶକ୍ତିପୀଠରେ ଶକ୍ତି ସ୍ୱରୂପିଣୀଙ୍କ ଷୋଡ଼ଶ ବିଧି ଚାଲିଥିବା ବେଳେ ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ଆଜି ପୂଜା ପାଉଛନ୍ତି। ପାର୍ବଣ ପାଇଁ ଚଳଚଞ୍ଚଳ ହୋଇଉଠିଛି ଏମ୍ଭି 79 ଗ୍ରାମ। ସାବେରୀ ନଦୀରୁ ପବିତ୍ର ଜଳ ଆଣିକରି ପୂଜାର ଶୁଭାରମ୍ଭ କରାଯାଇଛି। ଶତାଧିକ ମହିଳା ଏବଂ ପୁରୁଷମାନେ ପବିତ୍ର ଜଳ ଆଣି କାର୍ଯ୍ୟକ୍ରମର ଶୁଭାରମ୍ଭ ଏବଂ ପୂଜା ଅର୍ଚ୍ଚନା କରିଥିଲେ। ଶଙ୍ଖ ହୁଳୁହୁଳି ଶବ୍ଦରେ କମ୍ପି ଉଠୁଥିଲା ସମଗ୍ର ଗ୍ରାମ।
সবাই তালি মারো, মারা ভাইরা বলরা, সবাই তালি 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 মারো, মায়ের সামনে সবাই তালি মারো, তালি মারো। মহিষাসুর যেরকম বাজায় সেইভাবে মা নাচবে, সেইভাবে বাজাও। মহিষাসুর বাজায় যেভাবে সেইভাবে বাজাও।
ଏଠାରେ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ସ୍ୱଚ୍ଛ ତୋରଣ ଓ ଆଲୋକ ସାଜସଜ୍ଜା ଉପରେ ଗୁରୁତ୍ୱ ଦେଇଛି ଏମ୍ପି 79 ପୂଜା କମିଟି। ମନଛୁଆଁ ପୂଜା ପେଣ୍ଡାଲ ସାଙ୍ଗକୁ ଆକର୍ଷଣୀୟ ମୂର୍ତ୍ତି, ବେଲଜିୟମର ଇନ୍ଦ୍ରଧନୁଷୀ ଲାଇଟ୍ ସାଙ୍ଗକୁ ଧୁମ୍ ବ୍ଲାଷ୍ଟିଂ ସାଉଣ୍ଡ, ମିଡନାଇଟ୍ ଡ୍ୟାନ୍ସିଂ ସାଙ୍ଗକୁ ହାର୍ଟ ବ୍ରେକିଂ ମେଲୋଡି ଡ୍ରାମାର ବ୍ୟବସ୍ଥା କରାଯିବାର ସୂଚନା ଦେଇଛନ୍ତି ଏମ୍ବି 79 ପୂଜା କମିଟି। ସାର୍ବଜନୀନ ଦୁର୍ଗାପୂଜା ପାଇଁ ସମସ୍ତଙ୍କୁ ଆମନ୍ତ୍ରଣ କରିବା ସହ ମାଙ୍କର ପୂଜାକୁ ଶୃଙ୍ଖଳିତ ଭାବେ ଯୋଗ ଦେବା ନିବେଦନ କରିଥିଲେ। ପୂଜାରେ କୌଣସି ପ୍ରକାରର ଅଘଟଣ ଯେମିତି ନ ଘଟେ, ସେଥିପାଇଁ ଶାନ୍ତି ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦେଉଥିବା କହିଛନ୍ତି ଥାନା ଅଧିକାରୀ ମୁକୁନ୍ଦ ମେଲକା। ସେପଟେ ପ୍ରତ୍ୟେକ ଦିନ ମାଙ୍କ ପୂଜା ମଣ୍ଡପ ପ୍ରାଙ୍ଗଣରେ କୁନି କୁନି ପିଲାଙ୍କର ଧୂପ ଆରତୀ ସାଙ୍ଗକୁ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁମାନଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
সবাই তালি মারো, মারা ভাইরা বলরা, সবাই তালি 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 তালি।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।